ଓଡ଼ିଶା।
ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ଯୁବକଙ୍କ ମୃତ୍ୟୁ, ମୁଖ୍ୟ ଆସାମୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରେଇପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଧାରୁଆ ଅସ୍ତ୍ରରେ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବଡ଼ସିରେଇପୁର ଗ୍ରାମର ଲକ୍ଷ୍ମୀ ମହାରଣାଙ୍କ ପୁତ୍ର ସନ୍ତୋଷ ମହାରଣା ଗ୍ରାମର ଯୁବକଙ୍କ ସହ ଖେଳୁଥିଲେ। ତେବେ ଖେଳିବା ସମୟରେ କୌଣସି କାରଣ ଲାଗି ସନ୍ତୋଷଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାରୁ ତାଙ୍କ ପ୍ରାଣବାୟୁ ଘଟଣାସ୍ଥଳରେ ଚାଲିଯାଇଥିଲା। ତେବେ ଗ୍ରାମବାସୀ ତୁରନ୍ତ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ସୂଚନା ମୁତାବକ, ସନ୍ତୋଷଙ୍କ ବାମ ଛାତିରେ କୌଣସି ମାରଣାସ୍ତ୍ର ଦ୍ୱାରା ଗଭୀର କ୍ଷତ ହୋଇଛି। ବାଣପୁର ମେଡିକାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅପରପକ୍ଷରେ ବାଣପୁର ଆଇଆଇସି ବଡ଼ସିରେଇପୁର ଗ୍ରାମକୁ ଯାଇ ଜଣେ ଯୁବକଙ୍କୁ ମଧ୍ୟରାତିରେ ମୁଖ୍ୟ ଆସାମୀକୁ ହାତୀମୁଣ୍ଡାରୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଗିରଫ ଯୁବକ ଜଣକ ହେଲେ ବିକାଶ ବିଶ୍ୱାଳ, ବୟସ 17 ବର୍ଷ। ତେବେ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବା ସହ ଆଉ ଏକ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ରଶ୍ମି ରଞ୍ଜନ ସାହୁ ସୂଚନା ଦେଇଛନ୍ତି।
କହିଲା ଆଉ ନଛଡ଼ା ପଡ଼ିଛି, ଗଲା ଆସି ପିଲାଙ୍କୁ ଦେଖିକି ପଳେଇଲା। ଆମର ବଡ଼ ଇଏ ମା ଦେଲା ଆଉ।
ବିକାଶ ମହାରଣା ମାରିଛି।
ବିକାଶ।
ବିକାଶ ମହାନ୍ତି।
ବିକାଶ ମହାନ୍ତି ନାହିଁ, ବିକାଶ କାଠି।
ଆଗରୁ କିଛି ଶତ୍ରୁତା ଥିଲା?
ନାଇଁ, ଆଉ ଯାଉଥାନ୍ତି, 5-6 ଦିନ ହେଲା ଆଇନି ଆଉ।
ହଁ, ବିକାଶ ପରା ମୋବାଇଲ କରୁଥିଲୁ ଆମେ।
ପୁରା ଧରୁଥିଲି।
ଖାଇଲା ପିଇଲା, ଦାଣ୍ଡକୁ ଗଲା ବୁଲିବାକୁ। ଆମେ ଦି ଯାକ ଘରେ ଧୂପ ରଖିଥିଲୁ, ଦାଣ୍ଡ ଘରେ ବସିଥିଲୁ। ଗୋଟେ ଛୋଟିଆ ପିଲାଟା ଆସି କହିଲା, ଆଉ ତମ ପିଲା ରକ୍ତ ମୁଦିଆ ହେଇକିରି ପଡ଼ିଛି ମଣ୍ଡପରେ, ଆଉ ଯୋଉ ଆଣି। ଆମେ ଦି ଯାକ ବାରିପଟେ ଥାଇକି, ମୁଁ ଧରିନି ମୋବାଇଲ। ଇଏ ଯେତେବେଳେ ମୁଁ ଗଲି, ଆମେ ଦି ଯାକ ଯେତେବେଳେ ବାରିପଟେ ଗଲା ଆସିକି ଆମେ ପିଲାକୁ ଦେଖିଲୁ। ସେ ଆଣିକିରି ଆମର ଗୋଟେ ଛୋଟିଆ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ପକେଇଛନ୍ତି। ସେ ଯେତେବେଳେ ପକେଇଛନ୍ତି, ସେ କହିଲେ ଆଉ ଏଇଠି କରେନି, ଆଉ ନେଇଯା ତମେ ମେଡ଼ିକାଲ। ମେଡ଼ିକାଲ ନେଇଯା। ଆମେ ମେଡ଼ିକାଲ ଧରି ଆସିଲୁ। ଆଉ ସେ ଯୋଉ ମାରିଛନ୍ତି ବେଲେ, ସେ ଯୋଉ ପିଲା ଗୋଠୁରେ ତାଙ୍କର ତାର ସାଥୀ ସାଙ୍ଗ ପିଲା ପୁରା ଗୋଠୁଟି, ସେ ପୁରା ସେଟିଂ ହେଇକିରି ଗୋଠୁରେ ପିଲା ରହନ୍ତି। ସେ ଆସିକିରି ରୋଡ଼ରେ ଖେଳନ୍ତି, ନହେଲେ ନାହିଁ ମନ୍ଦିରରେ ଖେଳନ୍ତି। ସେ କାହା ଦେଲେ ଶତ୍ରୁତା ହେବାର ଜାଣିନୁ କି କାହା ଦେଲେ ଭଲ ମନ୍ଦ ହେବାର ଜାଣିନୁ କି କୋଉଦିନ ଗାଳି ବି ଯଦି ଜାଣିନୁ କିଛି। ସେ କୋଉଦିନ ଖେଳୁଥିଲେ ତାଙ୍କେ ସେ ବସି।
କାହାକୁ ସନ୍ଦେହ କରୁଛ?
ଆଁ? ସନ୍ଦେହ କରୁଛୁ ବେଲେ ଆଜି ଗୋଟେ ପିଲା ଦିନ ଯାକ ମୁଖା ପିନ୍ଧିକି ବୁଲୁଥିଲେ, ବିକାଶ ତା ସେଟା କଣ ସାଙ୍ଗଟା ମୋର ମନେ ତାଙ୍କ ସାଙ୍ଗେ କଣ ବିକାଶ ସାଙ୍ଗେ ବିକାଶ କାଜି। ସେ ଆଜି ଦିନ ଯାକ ମୁଖା ପିନ୍ଧିକିରି।
କେତେ ବୟସ ପିଲାଟା ହବ?
ତାକୁ ହବ 17-18 ହବ।
ବିକାଶ ବାପାଙ୍କ ନାଁ କ'ଣ?
ତା ବାପା ମରିଯାଇଛି, ରାଣ୍ଡି ପିଲାଟା।
ନା ଜାଣିଛ? ନା ଜାଣିଛ?
କଣ?
ସେ ପିଲାର ବାପାର ଯୋଉ ମରିଯାଇଛନ୍ତି, ତା ନାଁ?
ସେଟା ନା, ତା ନାଁ ଜାଣିନୁ।
ଆଚ୍ଛା, ସେ ପିଲା କ'ଣ କରେ?
କିଛି ନାହିଁ, ବୁଲୁଛି, ପାଠ ପଢିବାକୁ ଯାଉଛି କଲେଜ।
କ'ଣ ସନ୍ଦେହ କରୁଛନ୍ତି?
ସେଇ ଏକା ମାରିଥିବ, ଆମେ ସନ୍ଦେହ ତା ଦିନ ଆଉ କିଏ ନା। ଆମ ଘରକୁ ଆସୁଥିଲା, ଏବେ 10-12 ଦିନ ହେଲା, ଏବେ ଆସୁନି ଆଉ।
ଏ ପୂର୍ବ ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା ବେଲେ ଆମେ କିଛି ଜାଣିନୁ। ଆମ ପୁଅ ତ କିଛି କହିବନି। ଆଉ ଖେଳ ସାଙ୍ଗରେ ତାଙ୍କେ ସେଇ ନାଇଁ ମାଡ଼, ସେଇ ନାଇଁ କଥାବାର୍ତ୍ତା, ସେଇ ନାଇଁ ତ ତାଙ୍କେ ଯିବା ଆସିବାର।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।